ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ରାଜସ୍ଥାନୀ ଷ୍ଟାଇଲର ଦହି କଡ଼ି ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ବନେଇବା ବି ସହଜ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦହି କଡ଼ି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ଏଠି 1.5 ଗିନା ଦହି ନେଉଛି। ଆପଣ ଗିନା ଜାଗାରେ ଯେକୌଣସି କପ୍ରେ ମଧ୍ୟ ମେଜରମେଣ୍ଟ କରିପାରିବେ। ଦହିକୁ ମୁଁ ଏଠି ଭଲ ଭାବରେ ଫେଣ୍ଟିକି ନେଇଛି। ତାପରେ ଦହିରେ 3 ଚାମଚ ବେସନ ଦେଇଦେବା। ବେସନ ଦେଇସାରିଲା ପରେ ଦହି ବେସନକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଦେବି। ମୁଁ ଏଠି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି ଓ 1/4 ଚାମଚ ହଳଦୀ ଗୁଣ୍ଡ ଦେଇକି ଏସବୁକୁ ଦହି ସହିତ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମସଲା ଗୁଣ୍ଡକୁ ଦହି ସହିତ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ମୁଁ ଏଥିରେ 4 କପ୍ ପାଣି ଦେବି। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ଗୋଳେଇ ନେଇ ସାରିଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଆମେ ଏବେ ଏଥିରେ ବେଶୀ ପାଣି ଦେବାନି। ଯଦି ଦରକାର ପଡ଼େ ପରେ ମଧ୍ୟ ପାଣି ଦେଇ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିହେବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଦହି କଡ଼ିର ଘୋଳ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ସେସବୁକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ କିଛି ତେଲ ଦେଇଦେଉଛି ଓ ଏହାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ। ପାନମଧୁରୀକୁ ଆପଣ ନିହାତି ଦିଅନ୍ତୁ, ଏହାର ଫ୍ଲେଭର ବହୁତ ଭଲ ଆସିଥାଏ। ତାପରେ 1/4 ଚାମଚ ଗୋଟା ଧନିଆ ଓ 1/4 ଚାମଚ ମେଥିକୁ ଦେଇଦେବା ଓ ଶେଷରେ ଅଧା ଚାମଚ ସୋରିଷକୁ ଦେଇ ଏସବୁକୁ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଏସବୁକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଥିରେ 2 ପିଞ୍ଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁକୁ ଦେଇସାରିଲା ପରେ ହେଙ୍ଗୁକୁ ମଧ୍ୟ ତେଲ ସହିତ ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଥିରେ ମୁଁ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଓ ଅଦାକୁ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କାକୁ ଦିଅନ୍ତୁ। ଏବେ ଲଙ୍କା ଓ ଅଦାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେଇଯାଉଛି। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେଇଯାଉଛି। ଏହିସବୁ ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ହିଁ ଭାଜିବା। ଏସବୁ ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ବନେଇକି ରଖିଥିବା ଦହି କଡ଼ିର ଘୋଳକୁ ଦେଇଦେବା। ଦହି କଡ଼ିକୁ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଗୋଳେଇ ଦେବା, ନହେଲେ ବେସନ କଡ଼େଇର ତଳେ ବସିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇ କଣ୍ଟିନ୍ୟୁ ଗୋଳେଇବା। ଆମେ ସବୁକୁ ସେତେ ପର୍ଯ୍ୟନ୍ତ ଗୋଳେଇବା ଯେ ପର୍ଯ୍ୟନ୍ତ ଏହା ଭଲ ଭାବରେ ଫୁଟିବା ଆରମ୍ଭ ନ କରିଛି। କଡ଼ିକୁ ଆପଣମାନେ ଯେତେ ଭଲ ଭାବରେ ଫୁଟେଇବେ, କଡ଼ିର ଟେଷ୍ଟ ସେତେ ଭଲ ଆସିଥାଏ। ଯଦି 10ରୁ 15 ମିନିଟ୍ ଫୁଟେଇବେ ତ ସେତେ ଭଲ ଟେଷ୍ଟ ଆସିବନି। ଆମେ କଡ଼ିକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟେଇବା। ଆପଣ ଦେଖିବେ, କଡ଼ି ଧୀରେ ଧୀରେ ଫୁଟି ଆସିଲେ ଏହା ବହଳିଆ ହେବା ଆରମ୍ଭ ହୋଇଯିବ। ଦେଖନ୍ତୁ, କଡ଼ି ଆମର ଏଠି ଭଲ ଭାବରେ ଫୁଟି ଆସିଲାଣି ଓ ଏହା ବହଳ ହୋଇଗଲାଣି। ତ ଆପଣ ଏହି ଟାଇମ୍ରେ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଯଦି ଆପଣଙ୍କୁ ବହଳିଆ କଡ଼ି ଦରକାର ତ ଏଥିରେ ଆପଣ ପାଣି ଦିଅନ୍ତୁ ନାହିଁ ଓ ଟିକେ ପତଲା କଡ଼ି ଦରକାର ତ ଆପଣ ଏଥିରେ ଦରକାର ମୁତାବକ ପାଣି ଦେଇଦିଅନ୍ତୁ। ତ ମୁଁ ଏଠି ବହଳିଆ କଡ଼ି ବନାଉଛି, ତ ମୁଁ ଏଠି ପାଣି ଦେଉନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କଡ଼ିକୁ ଫୁଟେଇବାର ଅଧଘଣ୍ଟା ହୋଇଗଲାଣି। ଏବେ ଆମର କଡ଼ି ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥିର ଫ୍ଲେଭର କଡ଼ିରେ ବହୁତ ଭଲ ଆସିଥାଏ, ଆପଣ ଏହାକୁ ନିହାତି ଦିଅନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି କଡ଼ି ଆମର ପୁରାପୁରି ରେଡ଼ି ହେଇଗଲାଣି। ଏଠି କଡ଼ି ଆମର ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଆମେ ଏହାକୁ ଟିକେ ସ୍ପେଶାଲ ବନେଇବା। ଏଥିରେ ଗୋଟିଏ ତଡ଼କା ଦେବା। ଯେତେବେଳେ ଆପଣଙ୍କ ଘରକୁ କେହି ରିଲେଟିଭ୍ ଆସୁଛନ୍ତି କିମ୍ବା ଆପଣଙ୍କୁ ଟିକେ ସ୍ପେଶାଲ କଡ଼ି ଦରକାର, ତ ଆପଣ ଏହି ତଡ଼କା ଲଗାନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ବସାଇ ନେଇଛି ଓ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରାକୁ ଟିକେ ଫୁଟେଇ ନେଉଛି। ଜିରା ଟିକେ ଭଲ ଭାବରେ ଫୁଟିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଉଛି। ସୋରିଷକୁ ମଧ୍ୟ ଟିକେ ଭଲ ଭାବରେ ଫୁଟେଇ ନେଉଛି। ଜିରା ସୋରିଷ ଭଲ ଭାବରେ ଫୁଟି ହେଇସାରିଲା ପରେ ମୁଁ ଏଠିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି।
ଶୁଖା ଲଙ୍କାକୁ ମଧ୍ୟ ତେଲରେ ଟିକେ ଭଲ ଭାବରେ ଭାଜି ନେଇଯାଉଛି। ଏସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ତେଲକୁ ଟିକେ ଥଣ୍ଡା କରି ମୁଁ ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା କଢ଼ିରେ ବହୁତ ଭଲ କଲର୍ ଆସିଥାଏ। ଏବେ ଦେଖନ୍ତୁ, ମୁଁ ସବୁ କଢ଼ିକୁ କଢ଼େଇରୁ କାଢ଼ି ନେଇ ଗୋଟେ ବାଉଲରେ ନେଇଯାଇଛି। ଏବେ ମୁଁ ସେଥିରେ ବନେଇ ରଖିଥିବା ତଡ଼କାକୁ ଦେଇଦେବି। ତଡ଼କାକୁ କଢ଼ି ଉପରେ ବହୁତ ଭଲ ଭାବରେ ଦେଇଦେବି ଓ ଏହାକୁ ଟିକେ କଢ଼ି ସହ ଭଲ ଭାବରେ ଗୋଳେଇ ନେଇଯିବି। ଦେଖନ୍ତୁ, କଢ଼ି ଆମର କେତେ ସୁନ୍ଦର ଦେଖାଯାଉଛି ଓ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆପଣ ଏହି ଦହି କଡ଼ିକୁ ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏହା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଖରାଦିନେ ଗରମ ଗରମ ଭାତ ସହ ଆପଣ ଏହିପରି ଦହି କଡ଼ି ବନେଇକି ଖାଆନ୍ତୁ, ଦେଖିବେ ଏହା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନେ ଦେଖିଲେ ତ ଦହି କଡ଼ି କେତେ ସହଜରେ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଏହାକୁ ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।